ସିଏ ଭାବୁଛନ୍ତି ମୁଁ ଗାଁରୁ ଆଇଛି, କାହିଁକି।
Good morning guys. ତ ଅଫିସ୍ ପାଇଁ ମୁଁ ରେଡ଼ି ହେଇଯାଇଛି ଆଉ ଏବେ ଟିକେ ଅଫିସ୍ ଯିବା। ଆଉ ଆପଣମାନଙ୍କୁ ଅଫିସ୍ ବି ଦେଖେଇନି ମୁଁ। ଅଫିସ୍ ଏବେ ଦେଖେଇବିନି, ଆଉ କେବେ ଦେଖେଇବି, କାହିଁକିନା ସେଠି କ୍ୟାମେରା ଆଲାଉଡ଼ ନାହିଁ, କାହିଁକିନା ନୂଆ ବି ମୁଁ ଜଏନ୍ ହେଇଛି। ତ ଚାଲନ୍ତୁ ଦେଖିବା, ଚାଲନ୍ତୁ। କିନ୍ତୁ ଗଲାବେଳେ କିନ୍ତୁ ରାସ୍ତା ଦେଖେଇବି, ଠିକ୍ ଅଛି। ରାସ୍ତାରେ ବର୍ତ୍ତମାନ ମୁଁ ଯାଉଛି, ଆପଣମାନଙ୍କୁ ଆଗଟା ମୁଁ ଦେଖେଇବି। ଆଗରେ କ'ଣ ଅଛି ଆପଣଙ୍କୁ ଦେଖାଉଛି।
ସୋ ଗାଇସ୍, ଆଗ ପଟେ ଯୋଉ ଦି ଜଣ ଆସୁଛନ୍ତି, ସିଏ ଭାବୁଛନ୍ତି ମୁଁ ଗାଁରୁ ଆଇଛି, କାହିଁକିନା ସିଏ ତାଙ୍କ ମରାଠୀ ଲାଙ୍ଗୁଏଜରେ କଥା ହେଇ ହେଇ ଯାଉଛନ୍ତି। ତ ମୋର ସେଥିରେ କିଛି ଲେନା ଦେନା ନାହିଁ। ସୋ ମୁଁ ମୋ ବ୍ଲଗିଂ କରୁଛି, ବ୍ଲଗିଂ କରିବି। ସୋ ଗାଇସ୍, ଅଫିସରେ ବର୍ତ୍ତମାନ ମୋର କଫି ପିଇବା ବ୍ରେକ୍ ଅଛି। ସୋ ମୁଁ ଅଫିସ୍ ଭିତରେ ହିଁ କଫି ଆମକୁ ଆଣିକି ଦେଉଛନ୍ତି। ସୋ ଏଇ ଟାଇମ୍ରେ ମୁଁ ଆଉ କିଛି କହିପାରୁନଥିଲି, କାହିଁକିନା କଫି ପିଉଥିଲି ଆଉ ସବୁ ଆମ ଷ୍ଟାଫ୍ ଥିଲେ। ସୋ ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଥିଲି ଭିଡ଼ିଓ।
ସୋ ଗାଇସ୍, ଦେଖୁ ଦେଖୁ ଏମିତି ଟାଇମ୍ ପଳେଇ ଯାଇଛି। ଏବେ ଲଞ୍ଚ ବ୍ରେକ୍ ହେଇଯାଇଛି। ତ ଲଞ୍ଚ ବ୍ରେକ୍ ଏବେ ଅଛି, ଦେଖାଯାଉ କ'ଣ ହେଇଥିବ। ଏମିତି ତ ଖାଇବା ତ ଭଲ ଦଉନାହାନ୍ତି। ଦେଖାଯାଉ ଲଞ୍ଚ ବ୍ରେକ୍ରେ କ'ଣ ହେଇଛି। ସୋ ଦେଖାହବା ଖାଇସାରିଲା ପରେ।
ସୋ ଗାଇସ୍, ଲଞ୍ଚ ବ୍ରେକ୍ ପରେ ପୁଣି ଆଉଥରେ ଅଫିସ୍ ମୁଁ ପଳେଇ ଆସି ଯାଇଛି। ଆଉ କାମ ଏବେ ବହୁତ ୱାର୍କ ଲୋଡ୍ ଅଛି, ତ କିଛି କହିପାରୁନି। ତଥାପି ମୁଁ ମ୍ୟୁଟ୍ କରିକି ମୁଁ ଭିଡ଼ିଓ ସୁଟ୍ କରିଦେଉଛି ଲୁଚି ଲୁଚି। ଆଉ ସେପଟୁ ଯିଏ ଦେଖୁଛନ୍ତି କ'ଣ କରୁଛି, ସେ ଭାବୁଛନ୍ତି ଯେ ଆମର SM। Show ଆଉ କିଛି ବି ବାଟ ନାହିଁ, ତ ଭିଡ଼ିଓ ତ ଯାହା ବି ହେଲେ କରିବା ପାଇଁ ପଡ଼ିବ।
ସୋ ଗାଇସ୍, ସମୟ ଆସି 7ଟା ହେଇସାରିଲାଣି, ସନ୍ଧ୍ୟା 7ଟା। ଆଉ ମୁଁ ଅଫିସରୁ ଆସି ଫ୍ରେଶ୍ ହେଇ, ମୁଁ ଆଉ ଫ୍ରେଶ୍ ହେଇ ବସିଛି। ତ ମୋତେ ଆଉ ଟାଇମ୍ ମିଳିଲାନି ଭିଡ଼ିଓ କରିବା ପାଇଁ ଅଫିସରୁ ଫେରିଲା ଟାଇମ୍ରେ। ତ ଆଜି ଭିଡ଼ିଓଟା ଏଇଠି ରଖିବା, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଯେମିତି ହେଲେ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।